ଅସହାୟକୁ ସହାୟତାର ହାତ ବଢ଼ାଇଛି ଗଁଦିଆ ମିଳିତ ସାମ୍ବାଦିକ ସଂଘ ଓ ସ୍ମାଇଲ ଫାଉଣ୍ଡେସନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ନରହରି ପଲେଇଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଗଁଦିଆ ମିଳିତ ସାମ୍ବାଦିକ ସଂଘ ଓ ସ୍ମାଇଲ ଫାଉଣ୍ଡେସନ। ପ୍ରାୟ ଏକ ବର୍ଷ ଧରି ନରହରି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ମେଡିକାଲରେ ଚିକିତ୍ସା ପରେ ମଧ୍ୟ କିଛି ସୁଫଳ ପାଇପାରିନାହାନ୍ତି।
ଆଜ୍ଞା, ଟିବି ହେଇଯାଇଛି, 9 ମାସ ପରେ ଟିବି ହେଲାଣି। ମୁଁ ଆଜ୍ଞା ଆଉ ମୂଲିଆ ଲୋକ, ମଜୁରିଆ ଲୋକ, ଦିନକୁ ଖଟୁଥିଲି, ମୋ ଛୁଆ ପିଲା ସଂସାର ଚଳାଉଥିଲି। ଆଉ 9 ମାସ ପଇଲା ପରେ ଆଉ ଛୁଆ ପିଲା ସଂସାର ଆଜ୍ଞା ଚଳେଇ ହେଉନି। ଆଉ ସେ ଦିନେ ଖାଇଲେ ଆଉ ଦିନେ ଉପାସ। ବଡ଼ ମେଡ଼ିକାଲ ଯଦି କିଛି ଆଜ୍ଞା ଚିକିତ୍ସା ହୁଅନ୍ତା ସରକାର ତରଫରୁ, ମୁଁ ଆଜ୍ଞା ଟିକେ ଉପକୃତ ହେଇକିରି ଛୁଆ ପିଲା ମୋର ପୁଣି ସେଇ ମୂଲ କରିକି ପୋଷନ୍ତି। ଆଜ୍ଞା, କିଛି କରିପାରୁନି, କିଛି ନାହିଁ, କ'ଣ କରିବି ଆଜ୍ଞା?
ଖବର ପାଇଁ ମିଳିତ ସାମ୍ବାଦିକ ସଂଘ ଓ ସ୍ମାଇଲ ଫାଉଣ୍ଡେସନର କର୍ମକର୍ତ୍ତାମାନେ ମିଶି ନରହରି ପଲେଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ନିରାଶ୍ରୟ ପରିବାର ପାଇଁ ଆବଶ୍ୟକ ଅନୁଯାୟୀ କିଛି ରାସନ, ପରିବା, ଲୁଗାପଟା ଓ ପିଲାମାନଙ୍କ ପାଇଁ କିଛି ଡ୍ରେସ୍ ମଧ୍ୟ ଦେଇଛନ୍ତି।
ଆଜ୍ଞା, ଶକ୍ତି ଅବସ୍ଥାରେ ଉନ୍ନତି ହେଉଛି, ପୁଣି କମୁଛି, ବଢ଼ୁଛି। ଆଉ ଛୋଟ ମେଡ଼ିକାଲରେ ଆଜ୍ଞା ଯେତିକି ଚିକିତ୍ସା ହେବା କଥା ହେଉଛି, ଆଉ ବଡ଼ ମେଡ଼ିକାଲରେ ହେଲେ ସିନା ମୁଁ ଚିକିତ୍ସା ହେଇକିରି ରକ୍ତ ଫକ୍ତ ଇଏ ନାହିଁ ଦେହରେ, ଦେହ ହାତ ଫୁଲି ଯାଉଛି। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛି। ସେଇ ସକାଶେ ମୋ ଗୋଡ଼ ହାତ ଆଜ୍ଞା ଫୁଲି ଯାଉଛି, ମୁଁ ଆଉ ଆଗକୁ ଉଠି ପାରୁନି। ତାପରେ ମୋ ସ୍ତ୍ରୀ ତ ମୋ ହାତ ଗୋଡ଼ ଧଇଲେ ମୁଁ ଉଠୁଛି, ନହେଲେ ଉଠି ପାରୁନି। ମୋର 4ଟି ପିଲା ଛୁଆ, ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛି। ଆଉ ବଡ଼ ମେଡ଼ିକାଲରେ ଆଜ୍ଞା ଯଦି ସରକାର ତରଫରୁ କିଛି ଚିକିତ୍ସା ହୁଅନ୍ତା, ମୁଁ ସେଇ ପଛ ସ୍ତରକୁ ପୁଣି ଫେରି ଯାଇକିରି ମୋ ଦେହ ସୁସ୍ଥ ହେଇକିରି ମୋ ଛୁଆ ପିଲା ସଂସାର ମୁଁ ଆଜ୍ଞା ଚଳାନ୍ତି। ସରକାରଙ୍କୁ ମୁଁ ନିବେଦନ ରିକ୍ୱେଷ୍ଟ କରୁଛି, ମୋତେ ଯଦି କିଛି ସାହାଯ୍ୟ କରନ୍ତେ, ଉନ୍ନତି ଧାରଣ ଆଜ୍ଞା ଉପକୃତ ହୋଇକିରି ଆପଣଙ୍କ ସରକାରଙ୍କର ପାଦରେ ଚିରଋଣୀ ରୁହନ୍ତି।
ମିଳିତ ସାମ୍ବାଦିକ ସଂଘର ସଭାପତି ପୁଷ୍ପଲତା ସାମଲ ଓ ସ୍ମାଇଲ ଫାଉଣ୍ଡେସନର ସଭାପତି ଶାନ୍ତିଲତା ବେହେରା ସମସ୍ତ ଜନସାଧାରଣ ଓ ପ୍ରଶାସନକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।